ନିର୍ଦ୍ଦେଶ ଦେଇଛନ୍ତି ଲୋକଙ୍କ ପାଖରେ ସମସ୍ତ ବାର୍ତ୍ତା ପହଞ୍ଚାଇବା ପାଇଁ, ବିକାଶର ବାର୍ତ୍ତା ଯେଉଁ ଅହରହ ସେ ଲୋକଙ୍କ ପାଇଁ ଚିନ୍ତା କରିଛନ୍ତି। ଆମେ ଆଜି ଆସିଛୁ ଲୋକମାନଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚାଇବା ପାଇଁ ଏବଂ ଦେଖୁଛନ୍ତି ଆପଣ କିଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ, ଏ ଦଳକୁ ଆଜି ଲୋକମାନେ କିଭଳି ଭାବରେ ଭଲ ପାଉଛନ୍ତି। ଯେଉଁ ଜନସମାଗମ ହେଇଛି, ଆଜି ଜନସମୁଦ୍ର ଲହଡ଼ି ଭାଙ୍ଗୁଛି ଏଇ ବାଲିକୁଦା ବ୍ଲକରେ। ଆଜି ଏରସମା ବାଲିକୁଦାର ଲୋକ ଆଜି ବିଜୁ ଜନତା ଦଳକୁ ଯେଉଁ ଭଲ ପାଇବା ଦେଇଛନ୍ତି, ଆଜି ସେମାନଙ୍କର ବିକାଶର ଧାରା କିପରି ଆଗକୁ ଯିବ, ଆହୁରି କିପରି ତ୍ୱରାନ୍ୱିତ ହେବ, ଆମେ ସମସ୍ତେ ଚେଷ୍ଟା କରୁଛୁ ଏବଂ ଏ ଦଳକୁ ଆହୁରି ମଜବୁତ କରିବା ପାଇଁ ଆମେ ସମସ୍ତେ ଆଗେଇ ଆସିଛୁ। ସମସ୍ତେ ଆମ ଦଳ ପାଇଁ କାମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ନିର୍ଦ୍ଦେଶ ଅଛି, ପୁଣି ଥରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 2024ରେ କିପରି ସେ ମୁଖ୍ୟମନ୍ତ୍ରୀ ହେବେ ଏବଂ ତାଙ୍କ ପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ କରୁଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଲୋକଙ୍କର ଯେଉଁ ପରିବାରକୁ ସେ ଦେଖିଛନ୍ତି, ଆଜି ତାହା ନିଶ୍ଚିତ ଭାବରେ ପ୍ରମାଣିତ ହେଇଛି ଲୋକ ତାଙ୍କୁ କେତେ ଭଲ ପାଆନ୍ତି। ଆପଣମାନେ ଏହି ସମାଗମ ଦେଖୁଥିବେ। ତେଣୁ ଆଜି ଆମେ ଏଇ ବିକାଶର ଧାରାକୁ ଘର ଘର ନେଇକି ପହଞ୍ଚାଇବାର ଆମେ ଗୋଟିଏ ଲକ୍ଷ୍ୟ ରଖିଛୁ।
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଏ ଯେଉଁ ବିଜୁ ପରିବାରର ଯେଉଁ ସମାରୋହ ଏଠି ମା କର୍କେଇଙ୍କର ପବିତ୍ର ପୀଠରେ ଆୟୋଜିତ ହେଇଛି, ସେଥିରେ ଆପଣମାନେ ଦେଖୁଛନ୍ତି ଯେ କିଭଳି ଭାବରେ ମାତୃଶକ୍ତିର ଉନ୍ମାଦନା, ତା ସହିତ ସମଗ୍ର ବାଲିକୁଦା ଏରସମାବାସୀ ଯେଉଁମାନେ ଅଛନ୍ତି, ମୋର ମୁରବୀମାନେ, ମୋର ଯୁବକ ଭାଇମାନେ, ମୋର ସାନ ବଡ଼ ଭାଇମାନେ, ସମସ୍ତେ ଆଜି ଏକ ସ୍ୱରରେ ଆଜି ବିଜୁ ଜନତା ଦଳ ପ୍ରତି ତାଙ୍କର ସମର୍ଥନ ଜାହିର କରିଛନ୍ତି। ତେଣୁ ମୁଁ ଆଶା କରୁଛି, ଆଜି 27 ବର୍ଷରେ ପଦାର୍ପଣ କରିଥିବା ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏ ଓଡ଼ିଶାବାସୀଙ୍କ ପାଇଁ ତାର ଯେଉଁ ସଂକଳ୍ପ ଥିଲା, ସେ ସଂକଳ୍ପକୁ ସେ ଦୃଢ଼ତା ସହିତ ପାଳନ କରିବା ସଙ୍ଗେ ସଙ୍ଗେ ଲୋକଙ୍କ ସେବା ଯୋଗେଇ ଆଜି ସମଗ୍ର ଭାରତବର୍ଷର ଏକମାତ୍ର ପ୍ରୋଭିନ୍ସିଆଲ ପାର୍ଟି ବା ପ୍ରାଦେଶିକ ଦଳ ଭାବରେ ନିଜର ଅସ୍ତିତ୍ୱକୁ ଜାହିର କରିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିଏ କହନ୍ତି ଯେ 4.5 କୋଟି ଓଡ଼ିଆ ଲୋକ ହେଉଛନ୍ତି ମୋର ପରିବାର, ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ସେଇ ଉକ୍ତିକୁ ଆଧାର କରି ଆଜି ବିଜୁ ଜନତା ଦଳ ଆଉ ଏକ ରାଜନୈତିକ ଦଳ ଭାବରେ, ପ୍ରାଦେଶିକ ରାଜନୈତିକ ପୃଷ୍ଠଭୂମି ଭାବରେ ନାହିଁ, ଆଜି ସେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ସେଇଥିପାଇଁ ଆଜି ଯୁବକ, ଛାତ୍ର, ମହିଳା ସମସ୍ତେ ମିଳିତ ହେଇ ଆଜି ବିଜୁ ଜନତା ଦଳକୁ ତାଙ୍କର ସମର୍ଥନ ଜାହିର କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ଗହଣରେ ଉପସ୍ଥିତ ରହିଛନ୍ତି ବାଙ୍କିର ପୂର୍ବତନ ବିଧାୟକ, ପୂର୍ବତନ ସ୍ୱରେଜ ବୋର୍ଡର ଅଧ୍ୟକ୍ଷ, ଆମ ସମସ୍ତଙ୍କର, ମୁଁ ଯେତେବେଳେ ଛାତ୍ର ରାଜନୀତିରେ, ଯୁବ ରାଜନୀତିରେ ଥିଲି, ଆମର ମାର୍ଗଦର୍ଶକ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ମହୋଦୟ ଏବଂ ଆମର ପ୍ରିୟ ସାଂସଦ ଡକ୍ଟର ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ମହୋଦୟା ଏବଂ ଓଏଫଡିସିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ କୁନା ତ୍ରିପାଠୀ ମହୋଦୟ, ଡକ୍ଟର ଜୟଶ୍ରୀ ଧଳ ଜଣେ ସ୍ୱର ସାଧକ ହେଲେ ମଧ୍ୟ ବିଜୁ ଜନତା ଦଳ ସହିତ ତାଙ୍କର ଯେଉଁ ଅକୁଣ୍ଠ ସହଯୋଗ, ତାକୁ ଧରିକି ସେ ଆସିଛନ୍ତି ଆଜି ବାଲିକୁଦା ଏରସମାବାସୀଙ୍କ ପାଖରେ ତାକୁ କିଛି ବାଣ୍ଟିବା ପାଇଁ। ତା ସହିତ ଶ୍ରଦ୍ଧେୟା ଲୋରା ମହାପାତ୍ର, ଏ ମାଟିର ଜଣେ ସୁଯୋଗ୍ୟା କନ୍ୟା, ଏବଂ ତାଙ୍କ ସହିତ ରହିଛନ୍ତି ରବି ସାମଲ, ଆମର କେନ୍ଦ୍ରାପଡ଼ାର ଜଣେ ଦୃଢ଼ ଯୁବ ସଂଗଠକ, ଏବଂ ଆମର ଯିଏ ଅଛନ୍ତି ଜଗତସିଂହପୁର ଜିଲ୍ଲାର ରାଜନୈତିକ ସଂଗଠନ ବିଜୁ ଜନତା ଦଳର ଯେଉଁ ଅଛି, ତାର ଯିଏ ଉପଦେଷ୍ଟା ଡକ୍ଟର ଜ୍ୟୋତିରଞ୍ଜନ ଦାସ ଏବଂ ଉଭୟ ବ୍ଲକର ପଞ୍ଚାୟତ ସମିତିର ଅଧ୍ୟକ୍ଷମାନେ, ଉଭୟ ବ୍ଲକର ସଭାପତି, ସମସ୍ତ ସରପଞ୍ଚ ଭାଇ ଭଉଣୀ, ସମସ୍ତ ସଭ୍ୟ ସଭ୍ୟା ଭାଇ ଭଉଣୀ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଭାଇ ଭଉଣୀ, ସମସ୍ତଙ୍କର ଯେଉଁ ଅକୁଣ୍ଠ ସହଯୋଗ, ତାର ପରିଣତି ଆପଣ ଦେଖୁଛନ୍ତି। ତେଣୁ ଆଉ ଅଧିକ କିଛି କହିବାର ନାହିଁ। ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ।
ଜିନ୍ଦାବାଦ! ଜିନ୍ଦାବାଦ!